ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ପ୍ରତ୍ୟେକଟି ପରିବେଶ ନିଶ୍ଚିତ ଆଧ୍ୟାତ୍ମିକମୟ ହୋଇଅଛି। ଓଡ଼ିଶାର ପୁର ପଲ୍ଲୀଠାରୁ ନେଇ ଗ୍ରାମରୁ ସହର ପର୍ଯ୍ୟନ୍ତ ସବୁଠି ଆଜି ଝୋଟି ଚିତା ଆଙ୍କୁଥିବେ। ମାଣବସା ଗୁରୁବାରକୁ ଖୁବ୍ ଜାକଜମକରେ ଆପଣମାନେ ପାଳନ କରୁଥିବେ।
ଏ ସବୁ କିଛି ଆମେ ଏହା କହିପାରିବା କି ପରିବେଶ ପ୍ରତି ଏଇଟା ଗୋଟେ ଆମର ଅବଦାନ। ଯେଉଁ ପରିବେଶରେ ଶସ୍ୟ ଶ୍ୟାମଳା ଥାଏ, ଯେଉଁଠି ଧାନ ଅମଳ କରାଯାଏ, ପ୍ରଥମ ଧାନ ମାଙ୍କୁ ସମର୍ପଣ କରାଯାଏ। ଇଏ ସମର୍ପଣର ଭାବ, ଭକ୍ତି ଭାବର କଥା। ମା ବି ସ୍ୱଚ୍ଛତାକୁ ଭଲ ପାଆନ୍ତି, ଆମେ ବି ଘର ପରିଷ୍କାର ନିର୍ମଳ କରୁ। ତ କୋଉଠି ନା କୋଉଠି ଏ ଭାବ, ଭକ୍ତି, ସମର୍ପଣର କଥା, ଯାହାକୁ କି ଆମେ ପରମ୍ପରାଗତ ଭାବରେ ପାଳନ କରି ଆସିଛୁ ମାଣବସା ଗୁରୁବାର ଭାବେ।
ତେବେ ଆଜି ଆମେ ଯେଉଁ ଅତିଥିଙ୍କୁ ନିମନ୍ତ୍ରଣ କରିଛୁ, ସେ ଜଣେ ଏମିତି ଅତିଥି, ପାଠ ପଢ଼ିଲେ ଆଜ୍ଞା BSc physics, ତାପରେ MSc କଲେ ସଂସ୍କୃତରେ ଏବଂ ଏ ଯେଉଁ MA ହେଲା ସଂସ୍କୃତରେ। ନିଜକୁ ବ୍ରହ୍ମଚାରୀ ଭାବେ ପାଳନ କଲେ, ବ୍ରହ୍ମଚର୍ଯ୍ୟ ଅବଲମ୍ବନ କଲେ ଏବଂ ମାତ୍ର 24 ବର୍ଷ ବୟସ, ଆଉ ଏ ସମୟ ଭିତରେ ଓଡ଼ିଶାରୁ ଓଡ଼ିଶା ବାହାରେ ବିଭିନ୍ନ ସମୟରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରବଚନ ଦିଅନ୍ତି ଏବଂ ତାଙ୍କର ଗୋଟେ ପ୍ରବଚନ ଟିମ୍ ମଧ୍ୟ ଅଛି। ଘରେ ନିହାତି ଭାବରେ ବିରକ୍ତ ହେଇଥିବେ, ଏ ବୟସଟିରେ ପ୍ରେମ କରିବା ବୟସରେ ସେ ପ୍ରଭୁଙ୍କ ପ୍ରେମରେ କେମିତି ପଡ଼ିଗଲେ ଆଉ କାହିଁକି ପଡ଼ିଗଲେ, ଏସବୁ ବିଷୟରେ ଜାଣିବା ଏବଂ ଅନେକ ଗୁଡ଼ିଏ କଥା ତାଙ୍କ ପାଖରୁ ମଧ୍ୟ ଆଜି ଜାଣିବାକୁ ପାଇବା। ଆଜି ଆମ ସହିତ ଅଛନ୍ତି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଥିବା ବ୍ରହ୍ମଚାରୀ ନିତାଇ ଚରଣ ଦାସ ମହୋଦୟ, ଏକାଧାରାରେ ଜଣେ ପ୍ରବଚକ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ।
ନମସ୍କାର।
ନମସ୍କାର।
ନମସ୍ତେ ସାର୍, ଜୟ ଜଗନ୍ନାଥ।
ପ୍ରଭୁ ମଙ୍ଗଳରେ ରଖିଛନ୍ତି।
ନିଶ୍ଚିତ ସାର୍, ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ବହୁତ ଭଲରେ ଅଛି।
କାହିଁକି ଆପଣଙ୍କୁ ଲାଗିଲା କି ନାଇଁ, ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ବ୍ରତୀ ହେବି ଏଇ?
ଏହାର ମୂଳ ବିଶେଷ କାରଣ ଯଦି ଦେଖିବା, ଆର ବେସ୍ରେ ଅଛନ୍ତି ମୋର ଜେଜେମା।
ଆଚ୍ଛା।
କାରଣ ଆମର ଜେଜେମା ଦୀର୍ଘ 40 ବର୍ଷ ପୂର୍ବରୁ ସେ ଭଗବାନ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଆଶ୍ରିତ ଥିଲେ। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମର ଦୀର୍ଘ 40 ବର୍ଷ ହେଲା ଘର ଆଧ୍ୟାତ୍ମିକ ପରିବାରର ପରିବାର, ଯେଉଁଥିରେ କି ବିନା ପିଆଜ ରସୁଣରେ ସାତ୍ವಿକ ଭୋଜନ, ଅରୁଆ ଭୋଜନ ପ୍ରତ୍ୟେକ ଦିନ ଚାଲିଥାଏ।
ଆଚ୍ଛା, ମାନେ ସେ ଆପଣ କେତେ ବୟସ ହେଇଥିଲା ସେତେବେଳେ?
ସେତେବେଳକୁ ମ୍ୟାଡ଼ାମ୍ ମୋତେ ମାତ୍ର 12 ବର୍ଷ ହେଇଥାଏ।
ଆପଣ କ'ଣ ଗୋଟେ ପୁଅ?
ଗୋଟେ ପୁଅ, ଗୋଟେ ଭଉଣୀ ମୋର, ଗୋଟେ ଭାଇ, ଗୋଟେ ଯେ ବଡ଼ ଭଉଣୀ ଦିଦି,
ସାନ।
ଆଚ୍ଛା।
ରାଧା ଦିଦି। ଆଉ
ତ ଗୋଟେ ବୋଲି ନାତିକୁ ଏଇ ଯୋଉ ରାସ୍ତାରେ ଯିବାକୁ ଛାଡ଼ିଦବା, ଏଇଟା ତ ସହଜ କଥା ନୁହେଁ।
ମ୍ୟାଡ଼ାମ୍ ଇଏ ଯେହେତୁ ସେ ଆଧ୍ୟାତ୍ମିକତାକୁ ସେ ଭଲ ଭାବରେ ବୁଝିଥିଲେ ଯେ ଅନେକଙ୍କର ପୁତ୍ର ଆଉ ତାଙ୍କର ପୌତ୍ରମାନେ ଜାଗତିକ କ୍ଷେତ୍ରରେ ହୁଏତ ଉନ୍ନତି କରି କିଏ ତ ବଡ଼ ବଡ଼ ଚାକିରି କରନ୍ତି, ବଡ଼ ବଡ଼ କମ୍ପାନୀରେ ରୁହନ୍ତି, କିନ୍ତୁ ଆଧ୍ୟାତ୍ମିକ ଜଗତରେ ଗୋଟିଏ ପାଦ ଥାପିବାଟା ଏତେ ସାଧାରଣ କଥା ନୁହଁ। ଆଉ ଯଦି ଆମର ନାତି ଯଦି ଏଇଟା ଯଦି ସମ୍ଭବ ଭାବରେ ଯଦି ଭଗବାନଙ୍କର ସେବା କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ମୋର ଆଶୀର୍ବାଦ ରହୁ ବୋଲି କହିଥାନ୍ତି।
ଘର କୋଉଠି?
ଘର ଜନ୍ମସ୍ଥାନ ବ୍ରହ୍ମପୁର ପଞ୍ଚମା, ଯେଉଁଠିକି ଯେତେବେଳେ କାଞ୍ଚି ବିଜୟ ଅଭିଯାନରେ ରାଜା ପୁରୁଷୋତ୍ତମ ଦେବ ଯାଇଥାନ୍ତି, ସେହି ସମୟରେ ପୁରୁଷୋତ୍ତମ ଦେବ ରାଜାଙ୍କର ଯିବା ରାସ୍ତାରେ ଗଣେଶ ଯେଉଁଠି ଅଛନ୍ତି, ସିଦ୍ଧ ବିନାୟକ, ଯେଉଁଠି ଆଜି ପର୍ଯ୍ୟନ୍ତ ଗଣେଶ ଚତୁର୍ଥୀ ଦିନ ଲକ୍ଷାଧିକ ଲୋକଙ୍କର ଭିଡ଼ ହୁଏ, ସେଇ ପୀଠ ସିଦ୍ଧପୀଠ ପଞ୍ଚମାରେ ଜନ୍ମ।
ଆଚ୍ଛା। ଆଚ୍ଛା, ମୂଳ ନାମ ନିତାଇ ଚରଣ ଦାସ ନା ଇଏ ସେବାକୁ ଆସିଲା ପରେ?
ଆଜ୍ଞା। ନା, ଇଏ ଦୀକ୍ଷା ପରେ ଗୁରୁଦେବଙ୍କର ଦ୍ୱାରା ଏଇ ନାମକୁ ପ୍ରାପ୍ତ ହେଇଛନ୍ତି।
ଆପଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେଣି,
ଆଜ୍ଞା।
ବହୁତ ତ ଆମେ ଦେଖୁଛୁ ଯୋଉମାନେ ବି କାର୍ଯ୍ୟରେ ଅଛନ୍ତି, ସେମାନେ ବିବାହ ମଧ୍ୟ କରୁଛନ୍ତି,
ନିଶ୍ଚିତ
ସାଂସାରିକ ଜୀବନ ମଧ୍ୟ
ସାଂସାରିକ ଜୀବନ।
ନିଶ୍ଚିତ ଅଛନ୍ତି, କରିପାରିବେ।
ଅତିବାହିତ କରୁଛନ୍ତି।
କିନ୍ତୁ ଆଧ୍ୟାତ୍ମିକ ଜଗତକୁ ଆସିଲେ ସିଏ ଚାହି ଗୃହସ୍ଥ ହୁଅନ୍ତୁ କିମ୍ବା ଚାହି ସିଏ ସନ୍ନ୍ୟାସୀ ହୁଅନ୍ତୁ କିମ୍ବା ବ୍ରହ୍ମଚାରୀ ହୁଅନ୍ତୁ, ସିଏ ଯେକୌଣସି ପରିସ୍ଥିତିରେ ରହିକି ମଧ୍ୟ ଭଗବାନଙ୍କର ଭଜନ କରିବା ପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ ସମାଜ ପାଇଁ କିଛି କରିବା ପାଇଁ ହେଲେ ସମୟ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଯେପରିକି ଯଦି ଆମେ ଗୃହସ୍ଥ ଅବସ୍ଥାରେ ଯଦି ରହିବା, ତେବେ ଆମ ପାଖକୁ ସମୟ ବହୁତ ଅଭାବ ହେଇଯିବ।
24 ବର୍ଷ ବୟସରେ ବହୁତ ଜଲ୍ଦି ବୁଝିଗଲେ।
ନିଶ୍ଚିତ ମ୍ୟାଡ଼ାମ, କିନ୍ତୁ ଏଇ ସମୟଟିକୁ ଆମେ ଅତିବାହିତ, ଯେହେତୁ ଆମେ ସଂସାର ପାଇଁ, ସମାଜ ପାଇଁ କିଛି କରିବା, ନିଜ ପରିବାର ପାଇଁ, ନିଜ ମାଟି ପାଇଁ କିଛି କରିବା, ଆଉ ଭଗବାନଙ୍କର ଏଇ ଯେଉଁ ଜଗତରେ ବର୍ତ୍ତମାନ ଯେଉଁ ପ୍ରକାରର ଚାଲିଛି, ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଯୁବଶକ୍ତି ପିଲାମାନେ ଆଜିକାଲି ବିଭିନ୍ନ ନିଶାଗ୍ରସ୍ତ ହେଉଛନ୍ତି, ବିଭିନ୍ନ ପ୍ରକାର କୁପଥକୁ ଯାଉଛନ୍ତି। ଆଜିର ସମୟରେ ଆମେ ଯୁବକ ହୋଇ ଜଣେ ଯୁବ ପ୍ରଦର୍ଶକ ଭାବରେ, ପଥ ପ୍ରଦର୍ଶକ ଭାବରେ ଯଦି ସମାଜକୁ ଆମେ କିଛି କରିପାରିବା, ତାହେଲେ ଆମ ଜୀବନ ମଧ୍ୟ ସଫଳ ହେବ, ସମାଜର ମଧ୍ୟ କିଛି କଲ୍ୟାଣ ହେଇପାରିବ।
କିନ୍ତୁ ଆପଣ ଯୋଉ ସମୟରେ ଆଜି ବୟସ ଅଛି ଆପଣ ବୁଝିପାରୁଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କ ଜେଜେମା କହୁଥିଲେ ଛୋଟ ବୟସ, ସେତେବେଳକୁ ଆପଣଙ୍କୁ ବୋଧେ ବିରକ୍ତ ଲାଗୁଥିବ, କ'ଣ ଏ ପ୍ରବଚନ କହୁଛନ୍ତି, ମୁଁ କରିବିନି।
ଆଜ୍ଞା। ଆଜ୍ଞା। ନା, ମୋତେ ଏଇଟା ଭଗବାନଙ୍କର ଆଶୀର୍ବାଦ, ଏଇଟା ମୋତେ ସେଇ ସମୟରେ ହିଁ ଭଲ ଲାଗେ।
ଆପଣଙ୍କୁ ଭଲ ଲାଗୁଥିଲା ସେତେବେଳେ?
ନିଶ୍ଚିତ ବହୁତ ଭଲ ଲାଗୁଥାଏ।
ଆପଣଙ୍କ ସାଙ୍ଗସାଥି ମାନଙ୍କ ରିଆକ୍ସନ କ'ଣ ଥିଲା? ଖେଳିବାକୁ ଆସୁନୁ, ଏଠି ଗୋଟେ କ'ଣ ପଢୁଛୁ?
ହଁ, ନିଶ୍ଚିତ ମ୍ୟାଡ଼ାମ, ମୁଁ ପିଲା କାଳରୁ ଆମର ଯେଉଁ ହନୁମାନ ମନ୍ଦିର ପୂର୍ବରୁ ମୁଁ ହନୁମାନଙ୍କର ସାଧକ ଥିଲି, ପରବର୍ତ୍ତୀ ସମୟରେ ମୁଁ କୃଷ୍ଣଙ୍କର ବା ଜଗନ୍ନାଥଙ୍କର ଭକ୍ତ ହେଇଛି। କିନ୍ତୁ ଯେତେବେଳେ ଗାଁରେ ଥିଲି, ସେହି ସମୟରେ ମୋତେ ଏଇ ସମସ୍ତ ଆଧ୍ୟାତ୍ମିକ ଜିନିଷ ମୋତେ ବହୁତ ଭଲ ଲାଗୁଥାଏ। ଏପରିକି ଠାକୁରଙ୍କ ପାଇଁ ଭିକ୍ଷା ମାଗି ମାଗି ଗୋଟେ ମନ୍ଦିର ତିଆରି କରିଥିଲି।
ଆଚ୍ଛା।
ହଁ ସାର୍, ମାନେ ମୁଁ ହନୁମାନଙ୍କର ମନ୍ଦିର, ଯେଉଁଠିକି ମାନେ ପ୍ରତ୍ୟେକ ଶନିବାର ହନୁମାନ ଚାଳିଶା ହୁଏ, ସେଠି ମୁଖ୍ୟ ଦାୟିତ୍ୱ ହନୁମାନଜୀ ମୋତେ ଦେଇଥିଲେ।
କୋଉ ମନ୍ଦିର? ଆଚ୍ଛା ଆଚ୍ଛା।
ସେଠି ଭିକ୍ଷା କରି ପ୍ରତି ଦୋକାନ ଦୋକାନକୁ ଯାଇକି, ସେଇ ସମୟରେ ମୋର ମନେ ହେଉଛି 1 ଟଙ୍କା 2 ଟଙ୍କା ଦିଅନ୍ତି। ଏଇ 1 ଟଙ୍କା 2 ଟଙ୍କା ଏମିତି ପ୍ରତି ଦୋକାନକୁ ନେଇକି ଗୋଟେ ବିଶାଳ କାୟ ଆଜି ମନ୍ଦିର ପ୍ରତିଷ୍ଠା ହେଇଛନ୍ତି। 2022 ମସିହାରେ ପ୍ରତିଷ୍ଠା ହେଲେ। ସେଇଟା ହନୁମାନଙ୍କର ବିଶେଷ କୃପା ଥିଲା। ହନୁମାନଙ୍କ ପ୍ରତି ବହୁତ ଭଲ ପାଇବା ଥିଲା। ପରବର୍ତ୍ତୀ ସମୟରେ ଗାଁରେ ନେଇକି ସମସ୍ତ ପିଲାମାନଙ୍କୁ ନେଇକି ହନୁମାନ ଚାଳିଶା କରିବା ହେଉ, ଗାଁରେ ସମସ୍ତ ପ୍ରକାର ବଗିଚା ଇତ୍ୟାଦି ସଫାସୁତୁରା କରିବା, ସ୍କୁଲକୁ ସଫାସୁତୁରା କରିବା, ଆଉ ପ୍ରତି ସନ୍ଧ୍ୟାରେ ଗାଁରେ ଭଜ ଗୋବିନ୍ଦ, ଅଷ୍ଟପ୍ରହରୀ ଇତ୍ୟାଦି ନାମଯଜ୍ଞ ଯେଉଁଠି ହୁଏ, ସେଠି ପ୍ରତ୍ୟେକ ଦିନ ନାମ ସଂକୀର୍ତ୍ତନ ହୁଏ। ଯେତେବେଳେ ସମୟ ମିଳେ ଅତିବାହିତ କରି ଟ୍ୟୁସନରୁ ଆସିକି ବ୍ୟାଗଟାକୁ ରଖିଦେଇକି ସଙ୍ଗେ ସଙ୍ଗେ ଚାଲି ଯାଉଥିବେ ଭଜନ ସଂକୀର୍ତ୍ତନ ପାଇଁ। ଏପରିକି ଦାଦା, ଆମର ଜେଜେବାପା, ମା ସମସ୍ତେ ଗାଳି ଦିଅନ୍ତି, ତୁ ଏଇ ସମୟରେ ପାଠ ପଢ଼ିବାର ବାହାନାରେ ତୁ ଯାଉଛୁ କେଉଁଠିକି ଯାଇକି ଖେଳୁଛୁ, କେଉଁଠି ଯାଇ ଭଜନ କରୁଛୁ, ଏସବୁ କାମ କ'ଣ? କିନ୍ତୁ ପାଠ ପଢ଼ିବା ସହିତ ସମୟ ମିଳିଲେ ନିଶ୍ଚିତ ସଙ୍ଗୀତରେ ଯେହେତୁ ମୋର ଗୋଟେ ଦୁର୍ବଳତା ଥିଲା, ସଙ୍ଗୀତ ମୋତେ ବହୁତ, ଯିଏ ଯେଉଁଠି ଗାଉଥିଲେ ମଧ୍ୟ ସଙ୍ଗୀତ କ'ଣ କେମିତି ମୋତେ ସେଇଟା କାନକୁ ପଡ଼ିଗଲା ପରେ ମୁଁ ସେଠାରେ ରହିପାରେନି, ସଙ୍ଗୀତ ପାଖକୁ ପଳାଏ। ଦିନେ ଥରେ ମୋର ପୂଜ୍ୟ ଗୁରୁଦେବ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ ଆସିଥାନ୍ତି।
ଗୁରୁ ଦୀକ୍ଷା କେବେ ନେଲେ?
ଗୁରୁ ଦୀକ୍ଷା ନେଇଛି ସାର୍ ମୁଁ 2015ରେ।
ବହୁତ ଦିନ ପରେ।
ବହୁତ ଦିନ ପରେ ସାର୍, ଯେହେତୁ ମୁଁ 2012ରେ ଏଇସବୁ ବିଷୟରେ ଜାଣିଲି, 2015ରେ ପାଇଲି ଏସବୁ ଜିନିଷ।
ଆରମ୍ଭ କଲେ। ଆପଣ ମାନେ ମାଗିଥିଲେ ଗୁରୁଙ୍କୁ ଦୀକ୍ଷା ନା ନିଜେ ଯେ ଗୁରୁ ଆପଣଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ଦୀକ୍ଷା?
ଗୁରୁଦେବ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଦେଇଛନ୍ତି ଆଜ୍ଞା।
ଆଚ୍ଛା, ଆମ ସହିତ ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁରାରୁ। ନମସ୍କାର।
ନମସ୍କାର।
ନମସ୍କାର। ଆଉ ପ୍ରବଚକ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀ ନିତାଇ ଚରଣ ଦାସ ମହାଶୟଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି।
ଜୟ ଜଗନ୍ନାଥ ସାର୍, ନମସ୍ତେ।
ମୋର ଆପଣଙ୍କୁ ପ୍ରଶ୍ନ ରହିଛି, ମଣିଷର ମୃତ୍ୟୁ ପରେ ଆତ୍ମାର ଗତି କୁଆଡେ?
ସାର୍। ସାର୍। ସାର୍, ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ ଯେ ଆତ୍ମାର ଗତି କୁଆଡ଼େ।
ଚମତ୍କାର କଥାଟିଏ।
ଆମର ମରଣ ପରେ ଭାଗବତ ଗ୍ରନ୍ଥ କହନ୍ତି ଯେ ଯେଉଁ ପ୍ରକାରର ଜୀବ କର୍ମ କରିଥିବ, କର୍ମ ଅନୁସାରେ ତାକୁ ଫଳ ପ୍ରାପ୍ତ ହେବ। ଯଦି ସେ କୌଣସି ପ୍ରକାର ଯଦି ପୁଣ୍ୟ କର୍ମ କରିଥିବେ, ପୁଣ୍ୟ କର୍ମର ଫଳବଶତଃ ତାଙ୍କୁ ଐଶ୍ୱର୍ଯ୍ୟ, ସୁଖ ଇତ୍ୟାଦି ମିଳିବା ପାଇଁ ସ୍ୱର୍ଗଲୋକ ପ୍ରାପ୍ତ ହେବ। ଯଦି କୌଣସି ପ୍ରକାର କୁକର୍ମ କରିଥିବ, ଯଦି ପାପ କର୍ମ କରିଥିବ, ତା ପାଇଁ ଭଗବାନଙ୍କର ବ୍ୟବସ୍ଥା ଅନୁସାରେ ଯମଲୋକଙ୍କର ବ୍ୟବସ୍ଥା ଅଛି, ନର୍କର ବ୍ୟବସ୍ଥା ଅଛି, ଯାହାକି କୁହାଯାଇଛି 28 ପ୍ରକାର। ଶ୍ରୀମଦ୍ ଭାଗବତ ମହାପୁରାଣରେ 28 ପ୍ରକାର ନର୍କର ବ୍ୟବସ୍ଥା ଅଛି। କାଳପୂତ, ଯେଉଁଟାକି କହନ୍ତି ଅଶ୍ରୁମୋଚନ, ତାପରେ ଅଛନ୍ତି ରୈବତ ନର୍କ ଇତ୍ୟାଦି ଅନେକ ପ୍ରକାର ନର୍କର କଥା ମଧ୍ୟ ବ୍ୟବସ୍ଥା ଅଛି। କେଉଁ ପାପ କଲେ କେଉଁ ପ୍ରକାର ନର୍କକୁ ଯିବ, ତା ପ୍ରକାରର ମଧ୍ୟ ବ୍ୟବସ୍ଥା ଅଛି।
ମାନେ ଯେମିତି ସାମାନ୍ୟ ମିଛ କହିବା ପାଇଁ
ସ୍ୱୟଂ ଯୁଧିଷ୍ଠିରଙ୍କୁ ମଧ୍ୟ।
ନିଶ୍ଚିତ ମ୍ୟାଡ଼ାମ, କୁହାଯାଇଛି ମଧ୍ୟ ଚାରିଟା ସ୍ଥାନରେ ମିଛ ଯଦି କହିଲେ ମଧ୍ୟ ସେଇଟା କିଛି ପାପ ହୁଏନି।
ଯୁଧିଷ୍ଠିରଙ୍କୁ ମଧ୍ୟ କିଛି
ଭାଗବତରେ କହିଛନ୍ତି ଅଷ୍ଟମ ସ୍କନ୍ଧରେ ଚାରୋଟି କ୍ଷେତ୍ରରେ ଆପଣ ମିଛ କହିପାରିବେ, କିନ୍ତୁ ସେଇଟା ମିଛ କହିବାର ମଧ୍ୟ ପରିଣାମ ମାନେ ତାର ଭାଗମାପ ଅଛି। ମିଛର ଅର୍ଥ ନୁହେଁ ଯେ ଆମେ ହଁ, ସେଇ ପ୍ରକାର ହେଇପାରିବନି।
କିଛି ବି କହିବ।
କୁହାଯାଇଛି ଚାରୋଟି କ୍ଷେତ୍ରରେ, ଗୋଟେ କହିଛନ୍ତି ଗୋ ବ୍ରାହ୍ମଣ ହିତରେ, ଗୋମାତାଙ୍କର ବ୍ରାହ୍ମଣ ଦେବତାଙ୍କର ଯଦି ହିତ ପାଇଁ ଯଦି କୌଣସି ପ୍ରକାର ଯଦି ମିଛ କହିବାକୁ ପଡ଼େ, ସେଥିରେ ପାପ ଲାଗେ ନା। କିମ୍ବା କୌଣସି ଝିଅ ଯେତେବେଳେ କୌଣସି ପ୍ରକାର ବିବାହ କରିବା ପାଇଁ, ବିବାହ ପ୍ରସ୍ତାବ କରିବା ପାଇଁ, କନ୍ୟା ବିବାହ ଅର୍ଥରେ ଯଦି କୌଣସି ପ୍ରକାର ଛୋଟ ମୋଟ ମିଛ କହନ୍ତି, ସେଥିରେ ଦୋଷ ଲାଗେ ନା। ଯେଭଳି କି କୌଣସି ପ୍ରକାର ଝିଅଟିଏ ଯିବା ପାଇଁ ଚାହୁଁଥିବେ, ବାରମ୍ବାର ଲୋକମାନେ, ବାହାର ଲୋକମାନେ ଭାଙ୍ଗି ଦିଅନ୍ତି, ସେଇ ସ୍ଥାନରେ ମିଛ କହିଲେ ପାପ ଲାଗେ ନା। ଦ୍ୱିତୀୟ, ତୃତୀୟ ସ୍ଥାନରେ କହିଛନ୍ତି ବାଣିଜ୍ୟ। ବାଣିଜ୍ୟ ଅର୍ଥାତ୍ ନିଜର ଯେକୌଣସି ବିଜନେସ୍ କରୁଛନ୍ତି, ବିଜନେସ୍ରେ ଯେଉଁଠି ଆମେ ଅଳ୍ପ ଛୋଟ ମିତ କରିଲେ ସେଠି କିଛି ଅସୁବିଧା ନାହିଁ ବୋଲି ଭାଗବତ କୁହନ୍ତି।
100 ଜାଗାରେ 1000 କହିଲେ ହବ?
ନାଇଁ ମ୍ୟାଡ଼ାମ, 100 ଜାଗାରେ 101 କିମ୍ବା 105 କହିଲେ ହବ, ତା ବୋଲି 1000 ଯଦି ଆମେ କହିଲା ସେଠି ଭୁଲ ହେଇଯିବ।
ବେଶୀ ହେଇଯିବ।
ନିଶ୍ଚିତ ମ୍ୟାଡ଼ାମ। ତ ଏଇ ପ୍ରକାର
ଆଉ ଚତୁର୍ଥ?
ଏବଂ ଚତୁର୍ଥ?
ଚତୁର୍ଥ ସ୍ଥାନ କହିଛନ୍ତି ଯେଉଁଠିକି ନିଜର କର୍ମକ୍ଷେତ୍ର ସହିତ ଭଗବାନଙ୍କ ପାଇଁ ଅର୍ଥାତ୍ ଯଦି ଆଧ୍ୟାତ୍ମିକ ଜଗତରେ ଯଦି କୌଣସି ବ୍ୟକ୍ତି ଯଦି ଭଗବାନ ପାଇବା ପାଇଁ ଯଦି ତାଙ୍କୁ କୌଣସି ପ୍ରକାର ଯଦି ଭକ୍ତି ପାଇବା ପାଇଁ ଯଦି ମିଛ ପ୍ରତିଶ୍ରୁତି, ଅର୍ଥାତ୍ କ'ଣ, ଯଦି ଭଗବାନଙ୍କୁ ତୁ ଦର୍ଶନ କରିବୁ, ଭଗବାନଙ୍କୁ ପାଇବୁ, କିନ୍ତୁ ତୁ ସାଧନା କରେ, ଆମିଷ ଛାଡ଼େ, ମଦ ଛାଡ଼େ, ଆଉ ତୋର ଏଥିରେ କଲ୍ୟାଣ ହେବ। ଯଦି ଏଥିରେ ଯଦି ଆମେ ଯଦି କୌଣସି ପ୍ରକାର ଟିକେ କହିଥିଲେ ମଧ୍ୟ ତାର କଲ୍ୟାଣ ହେବ, ନିଶ୍ଚିତ ତାକୁ ସେଠି ପାପ ଲାଗିବ ନାହିଁ।
ଆଜ୍ଞା, thank you ବୁଲୁ ଭାଇ ଫୋନ୍ କରିଥିଲେ। ଆପଣମାନେ ମଧ୍ୟ କଥା ହେଇପାରିବେ, ଆପଣଙ୍କ ମନର ପ୍ରଶ୍ନ ଶଙ୍କା ଗୁଡ଼ିକ ପଚାରିପାରିବେ। ତେବେ ବିଏସସି ପଢ଼ିଲେ ଫିଜିକ୍ସରେ,
ସାର୍।
ଫିଜିକ୍ସରେ।
ଜି ସାର୍।
କ'ଣ ହେବାର ଇଚ୍ଛା ଥିଲା ଆକ୍ଚୁଆଲି?
ସାର୍, ମୋର ଯେତେବେଳେ ପାଠ ପଢ଼ିବାର ସମୟ ଆସିଥିଲା, ପାଠ ପଢ଼ୁଥିଲି, ସେଇ ସମୟରେ ଆମର ଗୁରୁଦେବ କହିଲେ, ଯେହେତୁ ମୁଁ ମେଟ୍ରିକ ପରେ ହିଁ ପାଠ ପ୍ରତି ଗୋଟେ ଭୌତିକ ଜଗତର ପାଠ ପ୍ରତି ବିତୃଷ୍ଣା ଭାବ ଆସିଲା। ମେଟ୍ରିକ ବିନା ଟ୍ୟୁସନରେ 85% ରଖିଲି।
ଆଚ୍ଛା।
ତାପରେ ମୁଁ ଟ୍ୟୁସନ୍ ନ ଯାଇକି ଯେତେବେଳେ 85% ରଖିଲି, ମୁଁ ଭାବିଲି ଏଇ ଜଡ଼ ବିଦ୍ୟା କେତେ ପଢ଼ିବି, ଆଜିଠାରୁ ମୁଁ ଆଧ୍ୟାତ୍ମିକ ପାଠ ପଢ଼ିବି, ଭାଗବତ ଗୀତା ରାମଚରିତ ମାନସ ଏସବୁ ପାଠ ପଢ଼ିବି।
ବହୁତ ବଢ଼ିଆ ରଖିଛନ୍ତି।
ସେଇ ସମୟରେ ଅଷ୍ଟମ ନବମରେ ବି ପଢ଼ୁଥିଲି, ଯେହେତୁ ମୁଁ ଅଷ୍ଟମ ଶ୍ରେଣୀରେ ଆଶ୍ରମକୁ ଆସିଲି, ଆଶ୍ରମରେ ରହିଲି।
ଆଚ୍ଛା।
ତାପରେ ଅଷ୍ଟମ ଶ୍ରେଣୀରୁ ଗ୍ରନ୍ଥ ଯେତେବେଳେ ଅଧ୍ୟୟନ କଲି, କିନ୍ତୁ ମୋତେ ଟ୍ୟୁସନ୍ ସ୍କୁଲ ଇତ୍ୟାଦିର ସବୁ ଯେଉଁ ବାର୍ଡ଼େନ୍ ରହିଥିଲା, ସମୟ ଶାସ୍ତ୍ର ପ୍ରତି ଅଧିକ ଦେଇପାରୁନଥିଲି। ଇଚ୍ଛା ହେଲା ଯେ ମେଟ୍ରିକ ପରେ ମୁଁ ରହିଯିବି ଆଉ ପାଠ ପଢ଼ିବିନି, ଶାସ୍ତ୍ର ପ୍ରତି ଆମର ବିଶେଷ ଗଭୀର ଆକର୍ଷଣ କରି ଅଧ୍ୟୟନ କରିବି।
ହୁଁ ହୁଁ
କିନ୍ତୁ ଗୁରୁଦେବ କହିଲେ ନାଇଁ ନାଇଁ, ତୋର ଯଦି ବିନା ଟ୍ୟୁସନରେ ତୁ 85% ରଖୁଛୁ, ତୁ ନିଶ୍ଚିତ ଭାବରେ ସମାଜ ପାଇଁ କରିବା ପାଇଁ ହେଲେ ତୁ ସାଇନ୍ସ ନେଇକି ପାଠ ପଢ଼ିବାକୁ ପଡ଼ିବ।
ଆଚ୍ଛା।
ମୁଁ କହିଲି ନାଇଁ ନାଇଁ ପ୍ରଭୁ, ଏସବୁକୁ ମୁଁ ଶାସ୍ତ୍ର ଯେହେତୁ ମୋତେ ବହୁତ ଭଲ ଲାଗୁଛି, ମୁଁ ଶାସ୍ତ୍ର ପଢ଼ିବି। କିନ୍ତୁ କହିଲେ ନାଇଁ ନାଇଁ, ତୁ ଶାସ୍ତ୍ର ପଢ଼ିବା ସହିତ ଭୌତିକ ଜଗତର ପାଠ ପଢ଼। କାହିଁକି ଭୌତିକ ଜଗତର ପାଠ ପଢ଼ିବ? ଯଦି କୌଣସି ପ୍ରକାରର ଭୌତିକ ବ୍ୟକ୍ତିକୁ ଯଦି ପରିବର୍ତ୍ତନ କରିବାର ଅଛି, ଭୌତିକ ପାଠର କ୍ୱାଲିଫିକେସନ୍ ତାଙ୍କେ ଆଜିକାଲି ପଚାରିବେ। ଆଜିକାଲି ତୁମେ ଯେତେ ଶାସ୍ତ୍ର ସିଦ୍ଧାନ୍ତ ଜାଣିଥାଅ ନା କାହିଁକି, ଯେହେତୁ ତୁମେ ଭୌତିକ ଜଗତରେ ଯଦି ଅନଭିଜ୍ଞ, ତୁମକୁ କେହି ମଧ୍ୟ ବିଜ୍ଞ ବୋଲି ଗ୍ରହଣ କରିବେନି। ଗୁରୁଦେବଙ୍କର ଏଇ ନେତୃତ୍ୱ କ୍ରମେ ଏଇ କହିବା ପରେ ମୁଁ ନିଶ୍ଚିତ ଭାବିଲି ଏଇଟା ଠିକ୍ କଥାଟିଏ। ପରେ ପୁଣି +2 ସାଇନ୍ସ କଲି, ଗ୍ରାଜୁଏସନ୍ BSc physics honours କଲି। କିନ୍ତୁ ମୋର ଏଇମ୍ ଥିଲା ଯେ ଭଗବାନଙ୍କୁ ପାଇବା ପାଇଁ ଶାସ୍ତ୍ର ପଢ଼ିବି, ଏସବୁ କେବଳ ବାହ୍ୟ, ଏଇସବୁ ଯାହା ପୋଜିସନ୍ ମୁଁ ପାଇବି ବାହ୍ୟ, କିନ୍ତୁ ମୋର ମୁଖ୍ୟ ଆଭିମୁଖ୍ୟ ରହିବ ଯେମିତିକି ଶାସ୍ତ୍ର ଅଧ୍ୟୟନ।
MA କଲେ ସଂସ୍କୃତରେ,
ଜି ସାର୍।
MSc ତ କରିପାରିଥାନ୍ତେ ପୁଣି ଫିଜିକ୍ସରେ।
ନାଇଁ ସାର୍, ଯେହେତୁ ଆମର ଶାସ୍ତ୍ର ସମସ୍ତ ପ୍ରକାରର କଥା ସଂସ୍କୃତରେ ବର୍ଣ୍ଣିତ,
ତେଣୁକରି ସଂସ୍କୃତ ପଢ଼ିବା ଦରକାର।
ସଂସ୍କୃତ ପଢ଼ିବା ଦରକାର। କାହିଁକିନା ମୁଁ BSc physics honours ଇଂଲିଶରେ କରିଲି, କିନ୍ତୁ ଏସବୁ କରିବା ପରେ ସଂସ୍କୃତ ଆମକୁ ସବୁକିଛି ଶିଖାଏ। ଶାସ୍ତ୍ରର ପ୍ରତ୍ୟେକଟି କଥା ଗୋଟେ ଗୋଟେ ଶବ୍ଦ ଶବ୍ଦରେ ସଂସ୍କୃତ। ଯଦି ସଂସ୍କୃତ ମୁଁ ସେଇ ପ୍ରକାର ଯଦି ନ ପଢ଼ିବି, ତାହେଲେ ମୁଁ ନିଶ୍ଚିତ ଭାବରେ ବ୍ୟାଖ୍ୟା କରିପାରିବିନି, ଜାଣିପାରିବିନି। ସଂସ୍କୃତରେ ଜ୍ଞାନ ପାଇବା ପାଇଁ ସଂସ୍କୃତରେ ପୁଣି MA କରିବାକୁ ପଡ଼ିଲା।
ଚମତ୍କାର। ଆମ ସହିତ ଅଛନ୍ତି କେଶବ ଚନ୍ଦ୍ର ଗୌଡ଼ ଗଞ୍ଜାମରୁ।
ଗଞ୍ଜାମରୁ। ନମସ୍କାର।
ନମସ୍କାର
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁ।
ଦଣ୍ଡବତ ପ୍ରଣାମ ପ୍ରଭୁ।
ପ୍ରଭୁ, ମୋର କହିବା ଥିଲା, ଗୁରୁ କିପରି ହେବା ଦରକାର, ଗୁରୁଙ୍କ ଲକ୍ଷଣ କଣ ଆମେ କେମିତି ଜାଣିବା?
କାହାର ଲକ୍ଷଣ?
ଗୁରୁ ଯିଏ ଆମର, ଆମେ ଯାହାକୁ ଗୁରୁ କରିବା,
ଗୁରୁଙ୍କର କେଉଁ ଲକ୍ଷଣ ରହିବା ଦରକାର ଗୁରୁ ହେବା ପାଇଁ?
ଗୁରୁ କିପରି ହେବା ଦରକାର?
ଆଚ୍ଛା, ଗୁରୁ କିପରି ହେବା ଦରକାର?
ବହୁତ ସୁନ୍ଦର ପ୍ରଶ୍ନଟିଏ କେଶବ ପ୍ରଭୁ ପଚାରିଲେ। କୁହାଯାଇଛି ଶାସ୍ତ୍ରରେ ଚୈତନ୍ୟ ଚରିତାମୃତରେ, କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନ ନୟ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହୟ। ଅର୍ଥାତ୍ ଗୁରୁ ଆଚାର୍ଯ୍ୟ ମାଙ୍ଗ ବିଜାନିଆ, ଭଗବତ ଗୀତାରେ ଭଗବାନ ମଧ୍ୟ କହିଲେ। ଅର୍ଥାତ୍ ଆଚାର୍ଯ୍ୟ ବା ଗୁରୁ ନ ମନ୍ୟତେ କହିର୍ଚିତ, ମତେ ଆଉ ଭଗବାନ, ଭଗବାନ ନିଜେ କହୁଛନ୍ତି କୃଷ୍ଣ, ମତେ ଏବଂ ଗୁରୁଙ୍କୁ ଅଲଗା ଭାବିବନି, ସାକ୍ଷାତ ମୋର ହିଁ ସେ ଗୋଟେ ସ୍ୱରୂପ। ତେଣୁକରି ଗୁରୁ କିଏ ହେଇପାରିବେ? ବୈଷ୍ଣବ ଜଗତରେ କୁହାଯାଇଛି କିବା ବିପ୍ର କିବା ଶୂଦ୍ର, ଶୂଦ୍ର କେନ ନୟ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହୟ। ଅର୍ଥାତ୍ ଯିଏ ଭଗବାନ ଆଡ଼କୁ ଆମକୁ ନେଇପାରିଲେ, ଅନ୍ଧକାରରୁ ଦୂରୀଭୂତ କରେଇ ଉଜ୍ଜଳତା ଆଡ଼କୁ, ଅର୍ଥାତ୍ ଭଗବାନଙ୍କ ଆଡ଼କୁ ଯିଏ ନେଇପାରନ୍ତି, ଭଗବାନଙ୍କର ପାଦପଦ୍ମ ଆଡ଼କୁ ଯିଏ ନେଇପାରନ୍ତି, ଯିଏ ଭଗବାନଙ୍କର ଉନ୍ମୁଖ କରିପାରନ୍ତି, ସେ ହିଁ ଆମର ପ୍ରକୃତ ଗୁରୁ ହେଇପାରିବେ। ଆଉ କିନ୍ତୁ ସେ ହୋଇଥାନ୍ତୁ ବା ଶୂଦ୍ର ହୋଇଥାନ୍ତୁ କିମ୍ବା ବା ସେ ବ୍ରାହ୍ମଣ, ଏଥିରେ କୌଣସି ଜାତି ଗୋତ୍ର କୌଣସି ପ୍ରକାରରେ ଆବଶ୍ୟକତା ନାହିଁ।
ଗୁରୁଙ୍କର କୌଣସି ଜାତି ନାହିଁ।
ନାହିଁ।
ଚମତ୍କାର। ଆମ ସହିତ ଶୁଭମ ଅଛନ୍ତି ବାରଙ୍ଗରୁ।
ନମସ୍କାର।
ନମସ୍କାର
ଆଜ୍ଞା, ନମସ୍କାର, ନମସ୍କାର।
ଆଜ୍ଞା।
ନିତାଇ ଗୁରୁଜୀଙ୍କୁ ବି ନମସ୍କାର।
ନମସ୍ତେ ସାର୍, ଜୟ ଜଗନ୍ନାଥ।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଥିଲା।
ସାର୍ କୁହନ୍ତୁ।
ଟିକେ ମାନେ କଥାଟା ହାର୍ଡ ହେଲେ ବି ଟିକେ ଦେହକୁ ନେବେନି, ସେଇ ଟାଇପର କଥା।
କୁହନ୍ତୁ ସାର୍।
ଆପଣଙ୍କ ପ୍ରବଚକ ବହୁତ ସିନିୟର ପ୍ରବଚକ।
ଆଜ୍ଞା।
ସେ ମଝିରେ କହୁଥିଲେ 2012ରେ ପୃଥିବୀ ଧ୍ୱଂସ ହେଇଯିବ।
ଆଜ୍ଞା।
ମାନେ ସେଇଟା ତ ହେଲା ନାହିଁ। ସାଧାରଣ ଲୋକଙ୍କୁ ଏଗୁଡ଼ା ମିଛ କହି ମାନେ ଗୋଟେ ଭ୍ରମ କରୁଛନ୍ତି।
ଆଜ୍ଞା।
ତାପରେ 2018, 2012 ବହୁତ ଫିଲ୍ମ ବାହାରିଗଲା।
ଆଜ୍ଞା।
ତାପରେ 2018 22ରେ ବି ସେମିତି କହିଲେ।
ଆଜ୍ଞା।
ଏ କହି କଥାଟା କେତେ ଦୂର ସତ ମିଛ, ଏ ଜିନିଷଟା ବନ୍ଦ କଲେ ମୁଁ ଭାବୁଛି ମାଳିକା ଯୋଉ ଜିନିଷଟା ବନ୍ଦ କଲେ ମୁଁ ଭାବୁଛି ସତ ନା ମିଛ, ଏଇଟା ଆପଣ ଟିକେ ଦର୍ଶକ ଦ୍ଵାରା ଟିକେ ଜଣେଇଲେ ମୁଁ ଭାବୁଛି ଭଲ ହୁଅନ୍ତା।
ଆଜ୍ଞା।
ସାଧାରଣ ଲୋକଙ୍କୁ ଏରା ଭ୍ରମିତ କରାଯାଉଛି।
ନିଶ୍ଚିତ ସାର୍, ନିଶ୍ଚିତ। ଏଇଟା ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଭାଗବତରେ ବ୍ୟାସଦେବଜୀ ମହାରାଜ ଏଇ କଳିଯୁଗର ବିଷୟରେ ଏବଂ ଅନ୍ୟାନ୍ୟ ଯୁଗ ବିଷୟରେ ମଧ୍ୟ କହିଛନ୍ତି। କୁହାଯାଏ ଏଇ କଳିଯୁଗର ଆୟୁଷ ହେଲା 4,32,000 ବର୍ଷ। ଏଇ 4,32,000 ବର୍ଷ ମଧ୍ୟରୁ ମାତ୍ର ବର୍ତ୍ତମାନ 5,000 ସମଥିଙ୍ଗ ବର୍ଷ ଉପଭୋଗ ହୋଇଛନ୍ତି। ବର୍ତ୍ତମାନ କଳିଯୁଗ ସମାପ୍ତ ହେବ ନାହିଁ।
ଲୋକମାନେ ଯେଉଁ ଆମର ହାଡ଼ିଦାସ, ଅଚ୍ୟୁତାନନ୍ଦ ଦାସ, ଏ ପଞ୍ଚସଖା ଇତ୍ୟାଦି ଯେଉଁ ମାଳିକା କଥା କହିଛନ୍ତି, ସେମାନେ ଠିକ୍ କହିଛନ୍ତି। କିନ୍ତୁ ଆଜିର ସମୟରେ ଅନେକ ପ୍ରବଚକମାନେ ନିଜର ଖ୍ୟାତି ପାଇଁ ହେଉ କିମ୍ବା ନିଜେ ମଧ୍ୟ କିଛି ମାଳିକା ବାବଦରେ କିଛି ମନଗଢ଼ା କଥାକୁ ନେଇକି ଲୋକମାନଙ୍କୁ ଭ୍ରମିତ କରୁଛନ୍ତି, ଯଦ୍ୱାରା କି ସାଧାରଣ ଲୋକ ଯାହାକୁ ଶାସ୍ତ୍ର ଯେହେତୁ ସେମାନେ ପଢ଼ି ପାରୁନାହାନ୍ତି, ସାଧୁସନ୍ଥଙ୍କର ବାଣୀ ଶୁଣନ୍ତି, କିନ୍ତୁ ସେମାନେ ଯେତେବେଳେ ଭ୍ରମିତ କରୁଥାନ୍ତି, ଯଦ୍ୱାରା କି ସମାଜରେ ଗୋଟେ ବ୍ୟାଡ୍ ଇଫେକ୍ଟ ପଡ଼େ।
ତାହେଲେ ଆପଣମାନଙ୍କର ଯୋଉ ଅନୁଷ୍ଠାନ ଅଛି, ଯେମିତି ପ୍ରତ୍ୟେକ ଜିନିଷର ଅନୁଷ୍ଠାନ ଅଛି, ଆପଣମାନଙ୍କର ଯୋଉ ବଡ଼ ଗୁରୁଜନ ମାନେ ୟାକୁ କାହିଁକି ରୋକ ଲଗାଉନାହାନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ମାନେ ଆମେ ଯଦି ମୁଁ ଯଦି କିଛି ଶାସ୍ତ୍ର ବିଷୟରେ ଜାଣିନଥିବି, ଆମର ପରପିଢ଼ି ଯଦି ତାକୁ ଦେଖିବେ, ତାହେଲେ ତ ଭୁଲ ଜିନିଷ ସ୍ପ୍ରେଡ୍ ହେଲା।
ଦେଖନ୍ତୁ ମ୍ୟାଡ଼ାମ, ନିଶ୍ଚିତ
ତ ତାଙ୍କ ଭିଡ଼ିଓକୁ ବା ତାଙ୍କୁ ସେସବୁ ଇଏରୁ ବ୍ଲକ୍ କାହିଁ କରାଯାଉନି? ତାଙ୍କୁ ଚେତାବନୀ କାହିଁ ଦିଆଯାଉନି ଯଦି ଏମିତି ଭୁଲ ହବ?
ମ୍ୟାଡ଼ାମ, ଏ ବିଷୟରେ ମଧ୍ୟ ଅନେକ ପ୍ରକାର ସାଧୁ ସନ୍ଥଙ୍କର ମହଲରେ ମଧ୍ୟ ବିଭିନ୍ନ ପ୍ରତିବାଦ କରିଲେ ମଧ୍ୟ, ଯେହେତୁ ସେମାନେ ସାଧୁ ସନ୍ଥଙ୍କର ମହଲରେ ଥିବା ଲୋକମାନେ ଯେତେବେଳେ ତାଙ୍କୁ ବାସନ୍ଦ କରାଯାଉଛି ମଧ୍ୟ, ତୁମେ ଏଇ ପ୍ରକାରର କାହିଁକି କରୁଛ, କିନ୍ତୁ ସେମାନେ ମନମାନି ଦ୍ୱାରା ଏ ପ୍ରକାର ବିଭିନ୍ନ ପ୍ରକାର କଥାକୁ ସେମାନେ ଉପସ୍ଥାପନ କରୁଛନ୍ତି।
ନାଇଁ, ଆମେ ଆଶା କରିବୁ ଯଦି ସେମିତି କୌଣସି ଭୁଲ ଭିଡ଼ିଓ ମଧ୍ୟ ମାନେ ବ୍ୟାପୁଛି, ତାହେଲେ ତାକୁ ବ୍ଲକ୍ କରାଯାଉ ବା ତାକୁ ବନ୍ଦ କରାଯାଉ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ମ୍ୟାମ୍, ଏଇଟା ଆବଶ୍ୟକତା ଅଛି।
ଭୁଲ ଜିନିଷ, କାହିଁକିନା ଭୁଲଟା ବେଶୀ ଜଲ୍ଦି ସ୍ପ୍ରେଡ୍ କରେ।
ସ୍ପ୍ରେଡ୍ ହେଇଯାଏ। କିନ୍ତୁ ଭାଗବତ ଯେମିତି କୁହନ୍ତି ଯେ 4,32,000 ବର୍ଷ ପରେ ଆୟୁଷ କଳିଯୁଗଙ୍କର ସମାପ୍ତ ହେବେ, ମାତ୍ର ଏବେ 5000 ବର୍ଷ, 5000 ସମଥିଙ୍ଗ ବର୍ଷ ହେଇଛନ୍ତି, ଆହୁରି ଅଛି ମ୍ୟାଡ଼ାମ।
ଆମେ କେତେରେ ଅଛୁ ଏବେ? ଆହୁରି ବହୁତ ଲକ୍ଷ୍ୟ ଅଛି ତାହେଲେ।
ବାପରେ, ଡରିବାର ଦରକାର ନାହିଁ।
ବାପରେ, ଆମେ
ନା ନା, ଡରିବାର କିଛି ଆବଶ୍ୟକ ନାହିଁ। ଯେମିତି ଯେଉଁ ସ୍ଥାନରେ ମଧ୍ୟ ଆମେ ଅଛନ୍ତି, ଯେଉଁ ଅବସ୍ଥାରେ ମଧ୍ୟ ଅଛନ୍ତି, ଆମେ ମାତ୍ର 60 ବର୍ଷ 100 ବର୍ଷ ବଞ୍ଚିବା, ଆହୁରି ଅନେକ ସମୟ ଅଛନ୍ତି।
ଆମେ ଦେଖିପାରିବାନି।
ଆଜି ଅଛନ୍ତି ଆମ ସହିତ ବ୍ରହ୍ମଚାରୀ ନିତାଇ ଚରଣ ଦାସ, ଯାହାଙ୍କ ସହିତ ଆପଣମାନେ କଥା ହେଉଛନ୍ତି। ଯେମିତି ମିନତୀ ମ୍ୟାଡାମ ଫୋନ କରିଛନ୍ତି ବର୍ତ୍ତମାନ କଟକରୁ।
ନମସ୍କାର।
ନମସ୍କାର।
ନମସ୍କାର କେପି ଗୁଡି, ତମମାନଙ୍କୁ ଦେଖିଲେ ମନଟା ଆହ୍ଲାଦିତ ହୁଏ, ଯେତେ ଦୁଃଖ ଯାଏ।
ଆଜ୍ଞା ଆଜ୍ଞା
ଆଜି ଯୋଉ ଗେଷ୍ଟକୁ ଡାକିଛନ୍ତି, ସେ ମୋ ପୁଅ ବୟସ ହେବେ,
ଆଜ୍ଞା।
ଆଜ୍ଞା,
ତାଙ୍କର ପୂର୍ବାଶ୍ରମ କୋଉଠି କହିପାରିବେ କି?
ଆପଣଙ୍କ ଆଶ୍ରମଟା କୋଉଠି?
ଆଶ୍ରମ।
ପୂର୍ବ ଆଶ୍ରମ ମ୍ୟାଡ଼ାମ ଯେହେତୁ ଆମର ଥିଲା ବ୍ରହ୍ମପୁର, ଜନ୍ମସ୍ଥାନ ପଞ୍ଚମା, କିନ୍ତୁ ବର୍ତ୍ତମାନ ଆମେ ରହୁଛୁ ଭଞ୍ଜନଗର, ପୁରୀ ଭଞ୍ଜନଗରରେ ରହୁଛୁ, ବେଳେବେଳେ ପୁରୀରେ ମଧ୍ୟ ରହୁ।
ଆପଣ ଯାଇପାରିବେ ପୁରୀ କି ଭଞ୍ଜନଗର ଚାହିଁଲେ,
ନିଶ୍ଚିତ ଆସିପାରିବେ
ଧନ୍ୟବାଦ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆଜି ମା ଲକ୍ଷ୍ମୀଙ୍କ ଦିନ, କ'ଣ ଶାସ୍ତ୍ର କହୁଛି ମା ଲକ୍ଷ୍ମୀଙ୍କ ବିଷୟରେ?
ଆଜ୍ଞା। ମାଙ୍କ ବିଷୟରେ ଯାହା ଶାସ୍ତ୍ର କହିଛନ୍ତି ଆମେ ଶୁଣିଲେ ଅଗାଧ ସମୁଦ୍ର, କାହିଁକିନା ଜଗତ ମା ମୟ ହିଁ ଆଜି ହେଇଯାଇଛନ୍ତି। ଆଜିର ସମାଜରେ ଗୋଟେ ଅବହେଳା ହୋଇଛି ଏହା ଯେ ସମସ୍ତେ ମା ଦରକାର, ସମସ୍ତଙ୍କୁ ଭଉଣୀ ଦରକାର, ପତ୍ନୀ ଦରକାର, ସମସ୍ତେ ଦରକାର, କିନ୍ତୁ କାହାକୁ ମଧ୍ୟ ଝିଅଟିଏ ଦରକାର।
କିନ୍ତୁ ଝିଅ ଦରକାର। ଠିକ,
କାରଣ ଝିଅ ଯୋଉଠି ରହନ୍ତି ନାହିଁ, ଶାସ୍ତ୍ର କହିଲେ, ବେଦ ଯୋଉଠି କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତା। ଯେଉଁଠି ନାରୀମାନଙ୍କର ପୂଜା ଅଛି ସେଠି ଭଗବାନ ରୁହନ୍ତି, ଆଉ ଯେଉଁଠି ନାରୀମାନଙ୍କର ଅପମାନ ଅଛି ସେଠାରେ କୌଣସି ଦେବୀ ଦେବତା ମଧ୍ୟ ରୁହନ୍ତି ନାହିଁ। ଅର୍ଥାତ୍ ଆଜିର ସମୟରେ ସମସ୍ତଙ୍କୁ ମା, ଭଉଣୀ, ପତ୍ନୀ ଦରକାର, କିନ୍ତୁ କାହାକୁ ଝିଅ ଦରକାର ନାହିଁ, ସେ ବି ପୁଣି ଭଲ ଦରକାର।
ସେ ବି ଭଲ ଦରକାର, ଭଲ ଦରକାର, ଚାକିରିଆ କାମ କରୁଥିବା ଦରକାର, କିନ୍ତୁ ଝିଅ କାହା ଘରେ ଦରକାର ନାହିଁ
କିନ୍ତୁ ନିଶ୍ଚିତ ନିଶ୍ଚିତ ମ୍ୟାଡ଼ାମ, କାହାକୁ ଦରକାର ନାହିଁ। ଆଜିର ସମୟରେ ମା ମାନଙ୍କୁ ବହୁତ ଅବହେଳିତ କରାଯାଉଛି। ଏଇ କଥାଟି ଆଜି ନଥିଲା, ପୂର୍ବରୁ ଦୀର୍ଘ ହଜାର ବର୍ଷ ତଳେ ମଧ୍ୟ ବଳରାମ ଦାସ ଏଇ କଥାକୁ ଅବଲୋକନ କରି ଏଇ ଲକ୍ଷ୍ମୀ ପୁରାଣ ଗ୍ରନ୍ଥକୁ ଆରମ୍ଭ କରିଲେ। ଲକ୍ଷ୍ମୀ ପୁରାଣ ଗ୍ରନ୍ଥ ଆରମ୍ଭ କରିବାର ତିନୋଟି ଆଭିମୁଖ୍ୟ ଅଛି। ପ୍ରଥମ ଆଭିମୁଖ୍ୟ ହେଲା, ସାମ୍ପ୍ରତିକ ପରିସ୍ଥିତିରେ ଛୁଆଁଛୁତି ଭେଦଭାବର ବହୁତ ପ୍ରଚଳିତ ଥିଲା ଯେ ଯେଉଁମାନେ ଉଚ୍ଚ ଜାତି ସେମାନେ ହିଁ ଭଗବାନଙ୍କର ଭକ୍ତି କରିପାରିବେ, ମନ୍ଦିର ଯାଇପାରିବେ, ଇତ୍ୟାଦି ଇତ୍ୟାଦି, ଈଶ୍ୱର ଯାଇପାରିବେ।
ବା ତାଙ୍କ ପାଖକୁ ଈଶ୍ୱର ଯାଇପାରିବେ।
ଏ ପ୍ରକାର ଗୋଟେ କଳୁଷିତ ବାତାବରଣ ଚାଲିଥିଲା। ଯେଉଁମାନେ ଅସ୍ପୃଶ୍ୟତା, ନୀଚ ଜାତି, ସେମାନଙ୍କୁ କୌଣସି ପ୍ରକାରର ଧାର୍ମିକ ଅନୁଷ୍ଠାନରେ ତାଙ୍କୁ ସହଯୋଗ କରିବା ପାଇଁ, ଉପସ୍ଥିତ ହେବା ପାଇଁ ସବୁ ପ୍ରକାରର ବାରଣ ଥିଲା, ପ୍ରଥମ। ଦ୍ୱିତୀୟତଃ ସେହି ସମୟରେ ପୁରୁଷ ପ୍ରଧାନ ସମୟ ଥିଲା, ସବୁ କ୍ଷେତ୍ରରେ ପୁରୁଷକୁ ପ୍ରଥମେ ପ୍ରାୟୋରିଟି ଦିଆଯାଉଥିଲା। କିନ୍ତୁ ବଳରାମ ଦାସ ଦେଖିଲେ କାହିଁକି ଗୋଟେ ନାରୀଟିଏ କରିପାରିବନି, ନାରୀର କ'ଣ ବା ତାଙ୍କ ପାଖରେ କୌଣସି ଶକ୍ତି ନାହିଁ କି କ'ଣ, ସେ ମଧ୍ୟ ପୁରୁଷ ସହିତ ସମାନ ହେଇପାରିବ। ତେଣୁକରି ଦ୍ୱିତୀୟ କାରଣକୁ ନେଲେ ପୁରୁଷ ପ୍ରଧାନରୁ ସମସ୍ତଙ୍କୁ ସମାନ ଦେଖିବାକୁ ପଡ଼ିବ। ତୃତୀୟ ଆଭିମୁଖ୍ୟ ଏହା ଥିଲା ଯେ ସ୍ୱଚ୍ଛତା, ଯାହାକୁ ଆଜି ଆମେ ଯେଉଁ ଗାନ୍ଧିଜୀଙ୍କ ସମୟରେ କହୁଛନ୍ତି 100 ବର୍ଷ ତଳେ ସ୍ୱଚ୍ଛ ଭାରତ ଅଭିଯାନ କହିଲେ, କିନ୍ତୁ ହଜାର ବର୍ଷ ପୂର୍ବରୁ ପୁରାଣରେ ଆମର ସନାତନ ଧର୍ମ ଏହିପରି ପ୍ରକାର ଗୋଟେ ଅଦ୍ଭୁତ ଧର୍ମ, ଯେଉଁଠିକି ପଞ୍ଚସଖା ଯୁଗର ବଳରାମ ଦାସ ଦେଖିଲେ ଯେ ସାମ୍ପ୍ରତିକ ପରିସ୍ଥିତିରେ ସ୍ୱଚ୍ଛତାର ମଧ୍ୟ ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ସମୟର ଆବଶ୍ୟକତା ଅଛି।
ସେ ଆମ ପୁରାଣରେ ଲେଖା ହେଇଛି।
ତେଣୁକରି ସ୍ୱଚ୍ଛତାକୁ ଦେଖିଲେ ମଧ୍ୟ ଏଇ ତିନୋଟି କାରଣକୁ ଦୃଷ୍ଟିକୁ ନେଇ ବଳରାମ ଦାସଜୀ ଏଇ ଲକ୍ଷ୍ମୀ ପୁରାଣଟିକୁ ନିଜେ ରଚନା କରିଲେ, ଯଦ୍ୱାରା କି ଏଇ ତିନୋଟି କାରଣରୁ ଏଇ ଲକ୍ଷ୍ମୀ ପୁରାଣ ଘରେ ଘରେ ପ୍ରସ୍ତୁତି ହେଲା, ଘରେ ଘରେ ଲୋକାଦୃତ ହେଲା, ଯଦ୍ୱାରା କି ସମସ୍ତେ ଗୋଟେ ଜଗନ୍ନାଥ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କୁ ନିଜେ ଗୋଟେ କ୍ୟାରେକ୍ଟର କରି ନାୟକ ନାୟିକା ରୂପରେ ନେଇ ଗୋଟେ ସୁନ୍ଦର ଭାବରେ ଚରିତ୍ର ତିଆରି କରିଲେ।
ଗୋଟେ ସମାଜକୁ ଅବଚେତନ କରିବା ପାଇଁ।
ନିଶ୍ଚିତ।
ତା ଭିତରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠେ, ଆଚ୍ଛା ଯେତେବେଳେ ଘର ଛାଡ଼ିକି ଜଗନ୍ନାଥ ବଳଭଦ୍ର ଯାଇଥିଲେ, ସୁଭଦ୍ରା ଏଠି କୋଉଠି ରହୁଥିଲେ?
ହଁ, ନିଶ୍ଚିତ।
ତାହେଲେ ଏତେ ଏତେ ବର୍ଷ ଧରି କଣ?
ଆକ୍ଚୁଆଲି ଏଇ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ସତ ନୁହଁ।
ଏହା ଏକ କାଳ୍ପନିକ।
ଜଗତକୁ କାଳ୍ପନିକ ଘଟଣା ମାଧ୍ୟମରେ ଜାଗତିକ ଶିକ୍ଷା ଦେବା ପାଇଁ ବଳରାମ ଦାସ ମହାରାଜ ଏଇଟା ଗୋଟେ ସୁନ୍ଦର ବ୍ୟବସ୍ଥା କରିଥିଲେ।
ଆଜ୍ଞା, ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ।
ସୁଶାନ୍ତ ଅଛନ୍ତି ନୟାଗଡ଼ରୁ।
ନମସ୍କାର।
ନମସ୍କାର। ଫୋନ ଲାଇନଟି କଟି ଯାଇଛି ବୋଧହୁଏ। ମୋର ଗୋଟେ ପ୍ରଶ୍ନ, ଯେହେତୁ ଆମେ ପ୍ରାୟ ସମସ୍ତେ ଓଡ଼ିଶାରେ ରହୁଛେ, ପର୍ବ ପାଳନ କରୁଛୁ, ବିଧି ବିଧାନ ଅନୁସାରେ କରିପାରୁଛୁ।
ଆଜ୍ଞା ମ୍ୟାଡ଼ାମ।
ଅନେକ ଓଡ଼ିଆ ଏବେ ଓଡ଼ିଶା ବାହାରେ ରହୁଛନ୍ତି ବା ଭାରତ ବାହାରେ ବି ରହୁଛନ୍ତି।
ହଁ, ନିଶ୍ଚିତ। ନିଶ୍ଚିତ ରହୁଛନ୍ତି।
ସେଇ ସମୟରେ ଯେତେବେଳେ ଏଇ ସବୁ ପୂଜା ପର୍ବଣ କରିବେ, ତାଙ୍କୁ କୋଉ କୋଉ ଜିନିଷ ବାରଣ, ତ ବହୁତ ଜିନିଷ ହଉଥିବ, ମିଳୁନଥିବ, ସେଇ ସମୟରେ ପୂଜା ବିଧି ନିଷ୍ଠାର ସହିତ
ହଁ,
ମାନେ ଜଣେ ଆମେରିକା ରହୁଥିବ, ଆଜି ସେ ମୂଳା
କେମିତି କରିବେ?
ନାଇଁ ପାଇପାରିବେନି, ନାଇଁ
ପାଇପାରୁନଥିବ, ଆଖୁ ପାଇପାରିବନି।
ଗୋବର ବି ଟିକେ ପାଇପାରୁନଥିବେ, କିଛି ପାଇପାରୁନଥିବେ।
ପାଇପାରିବେନି। କିନ୍ତୁ ସର୍ବୋପରି ଭଗବାନଙ୍କୁ ପାଇବା ପାଇଁ, ମା ଲକ୍ଷ୍ମୀଙ୍କୁ ପାଇବା ପାଇଁ କୌଣସି ପ୍ରକାର ବସ୍ତୁର ଆବଶ୍ୟକତା ପଡ଼େନି, ମନର ଭାବଟି ଆବଶ୍ୟକତା ପଡ଼େ।
ବାବା,
କାହିଁକି ନା ଭଗବାନ ସବୁବେଳେ ଠାକୁର ଅଛନ୍ତି।
ଭାବର ମୂଳରେ ଠାକୁର।
କହିଲେ ଯେ କହିଲେ କ'ଣ, ବଂଶପି ବିଦୁରସ୍ୟ ନ ଯାଦବ ପତେ ଉଗ୍ରସ୍ୟ କିଂ ପୌରୁଷଂ ଭକ୍ତ୍ୟା ତୁଷ୍ୟତି କେବଳ ନଚ ଗୁଣେ ଭକ୍ତି ପ୍ରିୟ ମାଧବ। କୌଣସି ପ୍ରକାରର ଜିନିଷ, ଗୁଣ, ପଦାର୍ଥ, ବସ୍ତୁ, ଜାତି, ବର୍ଣ୍ଣ ନିର୍ବିଶେଷରେ ଭଗବାନ ଉର୍ଦ୍ଧ୍ୱରେ। ଆଉ ଭଗବାନ ପାଆନ୍ତି କେବଳ ଭକ୍ତ୍ୟା ତୁଷ୍ୟତି କେବଳ ନଚ ଗୁଣେ ଭକ୍ତି ପ୍ରିୟ ମାଧବ। ଭଗବାନଙ୍କୁ ପାଇବା ପାଇଁ ଭକ୍ତିର ଆବଶ୍ୟକତା ରହିଛି।
ତେବେ
ମୁଁ ନିତାଇ ବାବୁ ଜାଣିବାକୁ ଚାହିଁବି, ଆପଣ ଗୀତ ବହୁତ ବଢ଼ିଆ ଗାଆନ୍ତି।
ଆଜ୍ଞା,
ହଁ,
ଆମ ଦର୍ଶକଙ୍କ ଉଦ୍ଦେଶ୍ୟରେ କ'ଣ ଗୋଟେ ଗୀତ,
ଭଗବାନଙ୍କର
ଆଜି ଗୋଟେ
ନିଶ୍ଚିତ
କ'ଣ ଗୋଟେ ଭଜନଟେ ଶୁଣିବା, କ'ଣ
ଶୁଣିବା କିଛି।
ନିଶ୍ଚିତ ଭଗବାନଙ୍କର ଗୋଟେ ସୁନ୍ଦର ଭଜନଟିଏ ଗାଇବା।
ଗୋଟେ? ଆଜ୍ଞା,
अगर नाथ देखोगे अब गुण हमारे, अगर नाथ देखोगे अब गुण हमारे, हम कैसे भव से लगेंगे किनारे, अगर नाथ देखोगे अब गुण हमारे। पतितों को पावन करते कृपा निधि, पतितों को पावन करते कृपा निधि, हे इस सुजस जगत के सहारे, अगर नाथ देखोगे अब गुण हमारे, अगर नाथ देखोगे अब गुण हमारे।
ବହୁତ ସୁନ୍ଦର।
ଆପଣ ପ୍ରବଚନ ମଧ୍ୟ କରନ୍ତି।
ଆଜ୍ଞା,
କେଉଁ ବିଷୟ ପ୍ରତି ଆପଣଙ୍କର ଆକୃଷ୍ଟତା ବେଶୀ ଏବଂ କେଉଁ ବିଷୟରେ କରନ୍ତି?
ବେଶୀ
ରାମଚରିତ ମାନସ ନା ଶ୍ରୀ ଜଗନ୍ନାଥ?
ବିଶେଷ ଆମର ଭାଗବତ ଏବଂ ରାମଚରିତ ମାନସ ଏବଂ ଜଗନ୍ନାଥ ପାଞ୍ଚରାତ୍ର।
ତ
ଓଡ଼ିଶାର କୋଉଠି କୋଉଠି କରିଛନ୍ତି, ଓଡ଼ିଶା ବାହାରେ କେଉଁଠି କେଉଁଠି କରିଛନ୍ତି?
ସାର୍, ଓଡ଼ିଶାରେ ତ ଏମିତି ଅନେକ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାକୁ ଯାଇ କଥା କରୁ।
ଓଡ଼ିଶା ବାହାରେ କୋଉଠି କରିଛନ୍ତି?
ଓଡ଼ିଶା ବାହାରେ ମଧ୍ୟ ବେଙ୍ଗଲୋର, ଛତିଶଗଡ଼, ଉତ୍ତରପ୍ରଦେଶ, ତାପରେ ଆନ୍ଧ୍ରପ୍ରଦେଶ, ତାପରେ ଆମର ମାୟାପୁର ଯେଉଁଟାକି ଆମର କୋଲକାତା ଇତ୍ୟାଦି ଅନେକ ସ୍ଥାନକୁ ଯାଇକି କଥା କରୁ।
କୋଲକାତା। ତ ଖାଲି ସେଇ ଯେତିକି ବହିରେ ଅଛି ସେତିକି ବି ପଢନ୍ତି ନା ଅଲଗା କିଛି ବହି ବା ଆଉ କୋଉ ବଡ ପ୍ରବଚକ ଯେତିକି ଅଛନ୍ତି ସବୁ ବା ତାଙ୍କୁ ଫଲୋ,
ନାଇଁ, ଆହୁରି ମଧ୍ୟ ନିଶ୍ଚିତ ଅନେକ ଆଚାର୍ଯ୍ୟମାନଙ୍କୁ ମଧ୍ୟ ଆମକୁ ଫଲୋ କରୁ, ଯାହା ମଧ୍ୟ ଜାଣିପାରୁନା, କାହିଁକିନା ଶାସ୍ତ୍ର ଆମର ଯିଏକି ଅଛନ୍ତି ଆମର ଶ୍ରୀଲ ଗୁରୁଦେବ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ, ଭକ୍ତି ପୀୟୁଷ ଅବଧୂତ ଗୋସ୍ୱାମୀ ମହାରାଜ, ଯିଏକି ଆମର ଶ୍ରୀକୃଷ୍ଣ ଚୈତନ୍ୟ ମିଶନର, ସେମାନେ ବହୁତ ପାଣ୍ଡିତ୍ୟତାର ଅଧିକାରୀ, ସେମାନଙ୍କୁ ବହୁତ ଫଲୋ କରେ।
କାହାକୁ ବେଶୀ ଫଲୋ କରନ୍ତି?
ବହୁତ ସମୟରେ ମଣିଷ ହାରିଗଲା ପରେ ଆଧ୍ୟାତ୍ମିକ ଜୀବନକୁ ଆସିବା ପାଇଁ ଚେଷ୍ଟା କରେ।
ଆଜ୍ଞା
ବହୁତ ସମୟରେ ଧୋକା ଲାଗିଗଲା ପରେ, କିଏ ବିଜନେସରୁ ହାରିଗଲାଣି, କିଏ ପ୍ରେମରୁ ହାରିଗଲାଣି, କେଉଁଥିରୁ ହାରିଗଲା ପରେ ସେ ପ୍ରଭୁଙ୍କ ପାଖରେ ବିନତି କରେ, ପ୍ରଭୁଙ୍କ ପାଖରେ ଆଶ୍ରା ନିଏ।
ଆଜ୍ଞା,
କ'ଣ କହିବେ ସେମାନଙ୍କୁ, ସେମାନଙ୍କ ପାଇଁ କ'ଣ ଆଶୀର୍ବଚନ?
ଆଗରୁ କେମିତି ଆମେ ଆରମ୍ଭରୁ ଯଦି ଏଇଟା କରିବା ତାହେଲେ ସେ କେବେ ହାରିବା କଥା ଚିନ୍ତା କରିବନି। ତେବେ ସେଇ ବିଷୟରେ କିଛି କହିବେ?
ନିଶ୍ଚିତ। ଦିନେ ପୂଜ୍ୟ ମହାରାଜ ରାଜେନ୍ଦ୍ର ମହାରାଜ ଗୋଟେ କଥା କହୁଥାନ୍ତି ଯେ ଜଣେ ବ୍ୟକ୍ତି ଯେତେବେଳେ ସର୍ବସ୍ୱ ହରା ହୋଇଗଲେ ସେତେବେଳେ ଯାଇକି ଭଗବାନଙ୍କୁ ଭଜନ କରୁଥିଲେ, କିନ୍ତୁ ତା ପୂର୍ବରୁ କାହିଁକି କରୁନଥିଲେ? ଯେହେତୁ ମଣିଷ ଯେତେବେଳେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ବିଭିନ୍ନ ପ୍ରକାରର ଯଦି ସୁଖ ସାରଞ୍ଜାମ ଜିନିଷ ଥିବ, ସେତେବେଳେ ଭଗବାନ ମନ ପଡ଼ନ୍ତି ନାହିଁ। କାରଣ ଯେତେବେଳେ ସୁଖ ସ୍ୱଚ୍ଛନ୍ଦରେ ଥିବେ ଭଗବାନ ସେତେବେଳେ ସ୍ମରଣ ହୁଅନ୍ତି ନା, କାହିଁକିନା ବିପଦ ଯେତେବେଳେ ପଡ଼େ ସେତେବେଳେ ମଣିଷ ଡାକେ। ତେଣୁକରି କୁନ୍ତି ମହାରାଣୀ ଡାକିଲେ, କହିଲେ ପ୍ରଭୁ ମୋତେ ବିପତ୍ତି ହିଁ ଦିଅନ୍ତୁ, କାରଣ ବିପତ୍ତି ସମୟରେ ଯେଉଁ ପ୍ରକାର ଆକୁଳ ନିବେଦନ ଭଗବାନଙ୍କ ପ୍ରାୟ ଥାଏ ଅନ୍ୟ ସମୟରେ ସେୟା ମିଳେନି।
ମତେ ବିପଦ।
ଆଉ ବିପତ୍ତି ସମୟରେ ଯେଉଁ ଭଗବାନଙ୍କୁ ଆରତି, ବିପତ୍ତି ସମୟରେ ଯେଉଁ ଭଗବାନଙ୍କୁ ଯେଉଁ ନିବେଦନ, ସିଏ ଉତ୍କୃଷ୍ଟ ନିବେଦନ। କିନ୍ତୁ ଏଇ ଯେଉଁ ବିପତ୍ତି ପୂର୍ବରୁ ଯଦି ଆମେ ପ୍ରସ୍ତୁତ ହେବା, ତାର ଭଗବାନ ଆହୁରି ଅଶେଷ ଫଳ ଦେବେ। ଦିନ ଥରକର କଥା, ଜଣେ ବ୍ୟକ୍ତି ଜୀବନରେ ଗୋଟେ ନିୟମ ଆପଣାଇଲେ। କ'ଣ ଆପଣାଇଲେ? ଯେ ମୁଁ ପ୍ରତ୍ୟେକ ଦିନ ମୋର ପୂର୍ବ ଆଗ ଘର ଲୋକକୁ ଦେଖିବା ପରେ ହିଁ ମୁଁ ପ୍ରସାଦ ପାଇବି, ଖାଇବି।
ଆଚ୍ଛା,
ସନ୍ତ ମହାତ୍ମା କହିଲେ ଏ କି ପ୍ରକାର ତୁମେ ନିୟମ ଆପଣେଇଛ? କହିଲେ ଦେଖ, ମୁଁ ମଧ୍ୟ ଜଗତରେ କିଛି ସମସ୍ତେ କିଛି କିଛି ନିୟମ ହ୍ୟାବିଟ୍ ଗ୍ରହଣ କରନ୍ତି, ମୁଁ ମଧ୍ୟ ନେଇଛି ଯେ ମୋର ଆଗ ସମ୍ମୁଖ ଘରର ଲୋକକୁ ଦେଖିଲେ ମୁଁ ନିଶ୍ଚିତ ପ୍ରସାଦ ଖାଇବି, ନହେଲେ ଖାଇବିନି। ଜଣେ ସନ୍ତ ମହାତ୍ମା କହିଲା ପରେ କହିଲେ ତୁମେ ଏଇ ନିୟମ ନ ନେଇ ଭଗବାନଙ୍କୁ ସବୁଦିନ ଦର୍ଶନ କରିକି ପ୍ରସାଦ ପାଅ। କହିଲେ ନା, ମୁଁ ଏଇଟା ନେଇପାରିବିନି।
ବାহ,
କହିଲେ ଦେଖ, ଯଦି ତୁମେ ଭଗବାନଙ୍କୁ ନେଇ ଯଦି କହିବ ଏଟାର ଆହୁରି ଫଳ ଅଧିକ ନେବ। ଭଗବାନଙ୍କୁ ସନ୍ତ ନିଶ୍ଚିତ
ତେଣୁ ଅଧିକ ଫଳ ପାଆନ୍ତୁ। Thank you ଆଜି, ଯେହେତୁ ଆପଣ ସମୟ ଦେଲେ, ଆପଣ ବହୁତ ଗୁଡ଼ିଏ କଥା ଜାଣିଛନ୍ତି। ଆଗାମୀ ଦିନରେ ପୁଣି ଥରେ କେତେବେଳେ ଆପଣଙ୍କୁ
ପୁଣି ଥରେ ବସିବୁ
ନିଶ୍ଚିତ
ନିମନ୍ତ୍ରଣ କରିବୁ, ଆଉ କିଛି ଚର୍ଚ୍ଚା କରିବା।
ନିଶ୍ଚୟ।
ଜଗନ୍ନାଥ ମହାପ୍ରଭୁ
ଆଜି ସମୟ ନିର୍ଦ୍ଦେଶ ଦେଲାଣି ଆମକୁ।
ଆପଣଙ୍କୁ ଦେଖିକି ଅନେକ ଯୁବପିଢ଼ି ମଧ୍ୟ ଠିକ ବାଟରେ ଯାଆନ୍ତୁ ଏବଂ ଆପଣଙ୍କର କଥା ସମସ୍ତଙ୍କ ପାଖରେ ପହଞ୍ଚୁ।
ଆଜ୍ଞା।
ବହୁତ
ଆପଣଙ୍କୁ ଜୋସେସ୍ ଦାସ ସେ ଦେଇଛନ୍ତି, ମନୋରଞ୍ଜନ ସେଣ୍ଡ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି, ଦେବାଶିଷ ମହାନ୍ତ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ରୋଲେକ୍ସ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ସୋ ଆପଣଙ୍କ ଜୀବନରେ ଆହୁରି ଆଧ୍ୟାତ୍ମିକବାଦ ହୁଅନ୍ତୁ ଏବଂ ଅନେକ ଜାଗାରେ ପ୍ରଭୁଙ୍କର ବଚନକୁ ଆପଣମାନେ ସ୍ପ୍ରେଡ୍ କରୁଥାନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ଏତେ ଭଲ ପାଇବା ଦେଇଥିବାରୁ, ବିଶେଷ କରି କେପି ସାର୍ ଏବଂ ଗୁଡି ମ୍ୟାଡ଼ାମକୁ ମଧ୍ୟ ବହୁତ ଧନ୍ୟବାଦ,
ଧନ୍ୟବାଦ, ଧନ୍ୟବାଦ,
ଆପଣଙ୍କୁ ବହୁତ ବହୁତ।
ବହୁତ ଧନ୍ୟବାଦ।
ଆଉ ସମସ୍ତ ନ୍ୟୁଜ୍ 7 ପରିବାରକୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜି ତ ସମୟ ହେଉଛି ଶେଷ, ତେଣୁ ଆଜି ପାଇଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।